ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଯାଉଛି ମୋ ପୁଅକୁ ଟିକେ ଗାଧେଇ ଦେବି। ଗାଧେଇ ସାରିଲା ପରେ ସେ ତାର ସ୍କୁଲ ଅଛି, ସେ ସ୍କୁଲ ଯିବ। ଆଉ ତ ଚାଲନ୍ତୁ ଯିବା। ତ ଗାଧେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ସବୁ ରୋଷେଇବାସ ମୋର ସରିଗଲାଣି। ଆଜି ଜଲ୍ଦି ରୋଷେଇ କରିଦେଇଛି। ତ ଚାଲନ୍ତୁ, ତାକୁ ଗାଧେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏବେ ରେଡ଼ି ହେଇଗଲି। ତ ଯାଉଛି ମୋ ପୁଅକୁ ଛାଡ଼ିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ବାବା।
ଟିଫିନ ସବୁ ପିଲା କିଏ ଫୋପାଡ଼ି ଦେଇଥିଲେ ଏ କଥା, ସେ କ୍ଲାସ୍ ଟିଚର କିଏ କହିବ ତାକୁ। ତେଲ ଟିକେ ଶୁଖିଲା ଶୁଖିଲା ଦେଖା। ଗୋଲ ଭଗବାନ, ଟାଟା।
ଆସିବାକୁ ଇଚ୍ଛା ନାହିଁ।
ହଁ।
ଘରେ କେତେ ସାରା କାମ ପଡ଼ିଛି, କିନ୍ତୁ ଯାଇକି ଆସିବ କହିଲାଠୁ ବଡ଼ କଷ୍ଟ। ଘରଟା ପୁରା ଗୋଡ଼ି ଘୋଡ଼ା ହେଇ ପଡ଼ିଛି।
ଆମର ତ ଯାହା ହେଇକି ପଡ଼ିଛି ଭାବୁଥିବ, ଯାହା ହେଇଥିବ।
ଆମର ପୁଣି ଆଜି ସକାଳେ ଇଏ ଦିଲ୍ଲୀ ଗଲେ।
ତ ଭାଇ?
ହଁ, ସେ।
କାହିଁକି?
ଦିଲ୍ଲୀ କାମ ଅଛି ସେପଟେ, ଦିଲ୍ଲୀ ଗଲେ। ଚାରି ପାଞ୍ଚ ଜଣ ସାଙ୍ଗ ମିଶି ଯାଇଛନ୍ତି। ସିଏ ଏବେ ଆସୁ ଆସୁ ପାଖାପାଖି କେତେ ଦିନ, 8 ଦିନ 10 ଦିନ ପାଖାପାଖି। ସେ ଘରଟା ଯାହା ହେଇ ପଡ଼ିଛି କହିବାକୁ।
ଆମେ ତ ଯାଉଛୁ, ତମେ କାହିଁ ଫୋନ କରୁଛ? ସେ ଫୋନ କରୁଛ।
ଫୋନ୍ କରୁଛନ୍ତି।
ହଁ।
ଏପଟ ସାଇଡ୍
ହେଇ ଭାଇ ଠିଆ ହେଇଛନ୍ତି।
ଏପଟ ସାଇଡ୍ ଗୁପଚୁପ୍ ଯିଏ ଥାଏ, ସିଏ ଇଏ କରନ୍ତି, ଭଲ ଦିଏ ଏପଟ ସାଇଡ୍।
ଏଇଟା ଭଲ।
ଏଇଟା। ହଁ।
ହଁ।
ଯା, ଆଉ ଗୋଟେ ପାମ୍ପୁଡ଼ି ଖୁଆଇଦେବ, ରୁହ ତାହେଲେ।
ହେଲା ନା? ନା, ମୁଁ ଖାଇବିନି ଆଉ। ହେଲା।
ତ ମୋ ସାନ ଦିଅର ଆସିଛନ୍ତି, ତ ତାଙ୍କୁ ଟିକେ ମଞ୍ଚୁରିଆନ ଦେଇଦିଏ। ଯାଉଛି। ଆଉ ମଞ୍ଚୁରିଆନ ପ୍ଲେଟ୍ରେ ଢାଳି ଦେଇଛି, ଯାଉଛି ମୋ ଦିଅରଙ୍କୁ ଦେଇକି ଆସୁଛି। ତ ବାପାଙ୍କ ପାଇଁ ଏଇଠି ନାଲି ଚା ବସଉଛି। ଏ ଅଦା, ଗୋଲମରିଚ, ତେଜପତ୍ର ପକେଇ ଦେଇଛି। ଏବେ ଚା ପତି ପକେଇଦେବି। ବାପାଙ୍କୁ ପ୍ରବଳ ଥଣ୍ଡା ହେଇଯାଇଛି, ତ କହିଲେ କି ମୋ ପାଇଁ ଟିକେ ନାଲି ଚା। ଏବେ ଆସି ରାତି 9ଟା ହେଲାଣି, ତ କହିଲେ ଟିକେ ରାଗ ରାଗ ନାଲି ଚା ପିଇବା ପାଇଁ। ତ ଟିକେ ଏବେ ଟିକେ କରିଦେଉଛି। ରୁଟି ଫୁଟି ସବୁ କରିସାରିଲେଣି। ଚା ହେଇଗଲେ ବାପାଙ୍କୁ ଦେଇଦେବି। ବାପାଙ୍କୁ ଥଣ୍ଡା ଯେ ମାନେ କେମିତି ଗଲା, ଦିନ ସାରା ଖାଲି ଛିଙ୍କୁଛନ୍ତି। ଚା ହେଇଗଲା, ବାପାଙ୍କୁ ଦେଇଦେବି। ଚା ହେଇଗଲା, ଯାଉଛି ବାପାଙ୍କୁ ଦେବା ପାଇଁ। ହେଇବା ସୁଜଲ କୋଉଠି ଲୁଚିଛି ଝରକା ଦେଖେଇ ଦବ ମୁହଁ, ଦେଖା ଦେଖଉ ନା। ଲୁଚୁଆଳି ଖେଳୁଛ? ହେଇ କୋଉଠି କେମିତି ତମେ ସୁଜଲ ଖୋଜୁଛ, ଟିକେ ଖୋଜିଲ। କାକା। ଇଆଡ଼େ ସିଆଡ଼େ କୁଆଡ଼େ? ଏଇ ସେ କହୁଛି ଏଇଠି। ତ ଏବେ ଯାଉଛି ବାପାଙ୍କୁ ଖାଇବାକୁ ଦେବି। ରୁଟି, ଭଜା, ମଞ୍ଚୁରିଆନ ସବୁ ରୋଷେଇବାସ ମୋର ସରିଗଲାଣି। ଏବେ ବାପାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୋ ପୁଅ ବି ଖାଇସାରିଲାଣି, ମା ପୁଅ ସମସ୍ତେ ଖାଇସାରିଲେଣି, ଖାଲି ବାପା ମୁଁ ଖାଇବୁ ବାକି ଅଛି। ତ ଯାଉଛି ବାପାଙ୍କୁ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ରାତି ଅଧରେ ମୁଁ ତେଲ ଗରମ କରୁଛି, ବାପାଙ୍କୁ ଟିକେ ମାଲିସ କରିଦେବି, ଆକୁ ବନ୍ଦ କରିକି ରସୁଣ ପକେଇବି। ମୋ ସବୁ କାମ ସରିଗଲା, ଏବେ ଖାଲି ବାପାଙ୍କୁ ଟିକେ ତେଲ ଘଷିଦେବି, କାହିଁକିନା ବାପାଙ୍କୁ ତ ପ୍ରବଳ ଥଣ୍ଡା। ମୋ ସବୁ କାମ ସରି ସାରିଲା ପରେ ଏବେ ଶୋଇବାକୁ ବାହାରିଲି, ତ ଭାବିଲି କି ବାପାଙ୍କୁ ଯାଉଛି ଟିକେ ଘଷିଦେ। ତ ଏଇଟା ଟିକେ ଧୂଆଁଟା କମିଲେ ରସୁଣ ପକେଇବି, ନହେଲେ ପୁରା ରସୁଣ ପୁରା କଳା ହେଇଯିବ। ପୁରା ଫୁଟିକି ଅଛି ତେଲଟା, ପୁରା ତାତି ଯାଇଛି, ପୁରା ଜୋର ତାତିଛି। ହେଇଗଲା, ଗ୍ୟାସଟା ବନ୍ଦ କରିଦେଇଛି, ନହେଲେ ନିଆଁ ପୁରା ହୁତକିନା ଉଠିବ ଉପରକୁ। ତ ହେଇଗଲା ତେଲ ଗରମ, ଉଷୁମ ଉଷୁମ ତେଲ ଟିକେ ପାଦରେ ବାପାଙ୍କର ଘଷିଦେବା। ହେଇଗଲା। ତ ଏବେ ମୋର ସବୁ କାମ ସରିଗଲା। ବାପାଙ୍କୁ ଏଇନା ତେଲ ଟିକେ ଘଷିଦେଲି ଆଉ ଘର ଫର ସବୁ ପୋଛାପୋଛି କରିଦେଲି, କାହିଁକିନା କାଲି ହେଉଛି ଗୁରୁବାର, ତ ଆଜି ତ ଆଇଁଷ ହେଇଥିଲା, ତ ସେଇଥିପାଇଁ ଟିକେ ଘର ମୁଁ ମାନେ ବୁଧବାର, ସବୁ ବୁଧବାର ହିଁ ଘରଟା ମୁଁ ଟିକେ ପୋଛିଦିଏ, ବୁଧବାର ଆଉ ସୋମବାର, କାହିଁକିନା ମଙ୍ଗଳବାର ତ ମୋର ପୁଅ ପାଇଁ ପଣା ଦିଏ, ତ ସେଥିପାଇଁ କି ସୋମବାର ଦିନ ରାତିରେ ହିଁ ପୋଛିଦିଏ। ଶୋଇବାକୁ ଯିବା ଆଗରୁ ମୁଁ ପୋଛି ଦେଇକି ଶୋଇବାକୁ ଯାଏ। ତ ଏବେ ଯାଉଛି ଯିବି, ଟିକେ ଶୋଇବି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।